जात पात में मैं नहीं मानती। यीशु भी धर्म के लिए नहीं आए थे।
ନମସ୍କାର ପ୍ରେସ୍, ମୁଁ ଆବଶାଲାମ, ଆପଣ ଦେଖୁଛନ୍ତି ଏବେ ମୋଡ଼ା ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଯୀଶୁଖ୍ରୀଷ୍ଟ ଧର୍ମକୁ ଆପଣାଇବା ପାଇଁ ଆସିନଥିଲେ କିମ୍ବା ଧର୍ମ ପରିବର୍ତ୍ତନ କରିବାକୁ ଆସିନଥିଲେ।
जात पात में मैं नहीं मानती। यीशु भी धर्म के लिए नहीं आए थे। यीशु प्यार बांटने के लिए, सत्य बांटने के लिए और हमें सही रास्ता दिखाने के लिए आए थे, क्योंकि वही है सही रास्ता, वही है सत्य और वही है जीवन। और उसी के द्वारा हमें आनंद जीवन प्राप्त है।
ସେ ଆସିଥିଲେ ଅପରାଧୀଙ୍କ ମନ ପରିବର୍ତ୍ତନ କରିବାକୁ ଆସିଥିଲେ, ଚୋର ଡକାୟତମାନଙ୍କ ମନ ପରିବର୍ତ୍ତନ କରିବାକୁ ଆସିଥିଲେ, ବ୍ୟଭିଚାରୀ ଦୁଷ୍କର୍ମକାରୀମାନଙ୍କ ମନ ପରିବର୍ତ୍ତନ କରିବାକୁ ଆସିଥିଲେ ଆଉ ଭଲ ବ୍ୟବହାର ଗୁଣ ଦେଖାଇବାକୁ ଆସିଥିଲେ ଆଉ ଭଲ ବ୍ୟବହାର ଗୁଣ ଶିଖାଇବାକୁ ଆସିଥିଲେ। ଯୀଶୁଖ୍ରୀଷ୍ଟ କାହା ମନକୁ କଷ୍ଟ ଦେବାକୁ ଆସିନଥିଲେ, କାହା ଧର୍ମକୁ ଈର୍ଷା ତୁଚ୍ଛ କରିବାକୁ ଆସିନଥିଲେ। ସେ କେବଳ ମଣିଷ ଜାତିର ମନ ଭିତରେ ଥିବା ଅନେକ ଚିନ୍ତା, କୁଚିନ୍ତା, କୁବ୍ୟବହାର, ଦୁଷ୍କର୍ମ ଚିନ୍ତା, ଲୋଭ, ଅହଙ୍କାର, ଅପରାଧ, ଚୋର, ଡକାୟତ, ବ୍ୟଭିଚାର ଭଳି ଶବ୍ଦ ଗୁଡ଼ିକକୁ ପୋଛି ଧୋଇ ନେବା ପାଇଁ ଆସିଥିଲେ। ତାହା କେବଳ ପବିତ୍ର ରକ୍ତରେ ଧୋଇ ହେବ, ଯେଉଁ ରକ୍ତ ତାଙ୍କ ଶରୀରରେ ବହୁଥିଲା। ଆଜ୍ଞା ଜାଣନ୍ତି, ଯୀଶୁଖ୍ରୀଷ୍ଟଙ୍କ ମନ ଭଳି ପୃଥିବୀରେ ଇତିହାସରେ କି ଭବିଷ୍ୟତରେ, ବର୍ତ୍ତମାନରେ ମଧ୍ୟ କୌଣସି ବ୍ୟକ୍ତି ଦେଖିବାକୁ ମିଳୁନାହାନ୍ତି କି ମିଳି ମଧ୍ୟ ନାହାନ୍ତି। ତେବେ ଯୀଶୁଖ୍ରୀଷ୍ଟଙ୍କ ବିନା କାହାକୁ ପରମେଶ୍ୱରଙ୍କ ପ୍ରେରିତ ବ୍ୟକ୍ତି କହିପାରିବେ କି? ଆଉ ଇତିହାସ ଆଉ ବାଇବେଲ ସାକ୍ଷୀ ଅଛି ଯେ ଯୀଶୁଖ୍ରୀଷ୍ଟଙ୍କର ଲେଶ ମାତ୍ର ପାପ ନଥିଲା। ତେବେ ଆଜି କିମ୍ବା ଇତିହାସରେ କି ଭବିଷ୍ୟତରେ ଏମିତି ପ୍ରକାର ବ୍ୟକ୍ତି, ଏମିତି ପ୍ରକାର ଲେଶ ମାତ୍ର ପାପ ନଥିବା ବ୍ୟକ୍ତି କେହି ଅଛନ୍ତି କି ନା ଥିଲେ କିମ୍ବା ଆସିବେ? କେବଳ ଯୀଶୁଖ୍ରୀଷ୍ଟଙ୍କ ଛଡ଼ା କୌଣସି ବ୍ୟକ୍ତି ଏମିତି ବ୍ୟବହାର, ଗୁଣ, କାର୍ଯ୍ୟ ଆଉ ପ୍ରକାଶ ଦେଖିବାକୁ ମିଳେ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ଜୀବନ ବିବରଣୀ ହିଁ, ଯୀଶୁଖ୍ରୀଷ୍ଟଙ୍କର ଇତିହାସ ହିଁ ମାନବ ଜାତିକୁ ପ୍ରମାଣ ଦେଉଛି ଯେ ପ୍ରକୃତରେ ପରମେଶ୍ୱରଙ୍କ ବା ଈଶ୍ୱରଙ୍କର ପ୍ରେରିତ ବ୍ୟକ୍ତି ହିଁ ଯୀଶୁଖ୍ରୀଷ୍ଟ ଅଟନ୍ତି।